କ'ଣ କହିବେ ମାମୁନି, ଆଜି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଉପଲକ୍ଷେ ମକର ସଂକ୍ରାନ୍ତିକୁ ନେଇ ଆପଣଙ୍କର କ'ଣ ଅଭିଜ୍ଞତା ଅଛି, ସେ ବିଷୟରେ କିଛି ସେୟାର କରନ୍ତୁ।
ଖାଲି ରସଗୋଲା ଆଡ଼ା ଖାଇଦେଉଛି।
ବୋଉ ଦେଖନ୍ତୁ, ପୁରା ଗୋଲ ଗୋଲ କରିକି ଆଣିଛନ୍ତି ରସଗୋଲା, ତାକୁ ଖୋଇଦେଇ ଦଉଛନ୍ତି ଆଉ।
ଖାଇକି ଏମିତି ପିଇଦେନେ, ତା ମା ତାର ଆଇନେ ଯେତେବେଳେ ତାର କ୍ଷୀର।
ହଉ, ସେ କଥା ନୁହେଁ ମାମୁନି, ମାକୁ ମୁଁ ନେଇକି ଯିବି ଡାକ୍ତର କତିକି। ବାକୁ ମୁଁ ବା ଏଇଖିଣା ଘରେ ରହିବା ମନ ଗୁଡ଼ି ହବ। ମୁଁ କିନ୍ତୁ ତାକୁ ତ ଦେଖିବୁ, ତୁ ଗାଡ଼ିରେ ବସିବୁ ନା, ଚାଲ ସେଇଆ ନା ବା ଯିବା ନା। ଆଉ ତୁ ରହିବୁ କେମିତି? ମୁଁ ଧର ସକାଳୁ ନେଇକି ଗଲେ ତ ଆଇଲା।
ପାଗଳା ହେଇଯିବ, ଭୋକ ଉପାସରେ ପଡିଯିବ। ବା ମାକୁ ଆଣୁ ଆଣୁ ପୁଣି ବାକୁ ମେଡିକାଲ ଯିବୁ ନେଇକି। ଦି ଜଣଙ୍କୁ
ସେ ଭୁଲ କରୁନି ମା, କଣ କରିବା, ବାହାକୁ ନେଇଯିବା ନା ସାଙ୍ଗର?
ସେ ଭୁଲ କରନା, କରନା, କରନା।
ହଁ।
ବହୁତ ବଡ ଭୁଲ କରିଦବୁ ତୁ ତୋ ଜୀବନର।
ୟେସ୍। କୁସୁମା, ଆଜି କୁଆଡେ? ମାମୁଁ ଘର। କହିଦେଲ ମାମୁଁ ଘରଠିକି ଯାଉଛି ମୁଁ, କହିଦେଲ ସମସ୍ତଙ୍କୁ। ହୁଁ, କହିଦଉନ ଟିକେ। Hi friends.
Hi friend.
ଆଜି ମୁଁ
ଆଜି ମୁଁ ମାମୁଁ ଘରକୁ ଯାଉଛି।
ବହୁତ ଦିନ ପରେ।
ଚାକିରି ଫେରି।
ଆଜି ଆଉ
ବହୁତ ଦିନ କହୁଛି। ଯେତେବେଳେ ଘର ଥିଲାନି, ଆମେ ଯେତେବେଳେ ମାଛ ପକେଇ ରାଜା ଦୋତାଲି ପକେଇ ରାଜା ମାମୁଁ ନାହିଁ, ସେଇଦିନ ବୁଲିକି ଆସିନି, ପାମ୍ପଡ଼ ଖାଇନି, ବରା।
ସେ ସିନା ତମେ ଜେଜେ ତମେ ଯାଇଥିଲ, ଆମ ସାଙ୍ଗରେ ତମେ ଯାଇଛ ନା? ତମେ ସେଟା ଜେଜେ ସାଙ୍ଗରେ ଯାଇଥିଲ।
ମିଛ ମାମୁଁ ମିଛ କଥା ମାମୁଁ ଘର ପଳେଇଲ।
ହଁ?
ସେଦିନ ଗାଡ଼ି ଭିତରେ ଲୁଚି।
ହୁଁ।
ମତେ ଯଦି ମିଛ କଥା କହି ତମେ ମାମୁଁ ଘରୁ ପଳେଇଥିଲ, ମୁଁ ଗାଡି ଡିକିରେ ଲୁଚି।
ତୁମକୁ ଆଜି ମୁଁ ଛାଡ଼ିଦେବି ମାମୁଁ ଘରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହଠାତ୍ ପ୍ରୋଗ୍ରାମ ହେଲା ଯେ ମୁଁ ଗୋଟେ ଜାଗା ଯାଉଛି ଆକ୍ଚୁଆଲି ଗୋଟେ କାମରେ, ମାନେ ସେଇପଟେ ଯିବି ଯେହେତୁ ଆଉ ରୂପା କହିଲେ ଯିବି ଟିକେ ବୁଲିକି ଆସିବି, ତ ଯାଉଛି, ତାଙ୍କୁ ଛାଡ଼ିକି ସେଇପଟେ ଯିବି, ପୁଣି ଫେରିଲା ବେଳକୁ ନେଇ ଆସିବି।
ମାମା।
ଘରକୁ ସୁଦ୍ଧା ମୁଁ କହିନାହିଁ।
ଆଜି ମାଉସୀ ଫୋନ କରିଥିଲେ, କିନ୍ତୁ ଆମେ ତାଙ୍କୁ କହିନୁ, ଜାଣିନେବେ ଯଦି କାଳେ।
ନା, ଆମେ ଯୋଉ ବାହାରୁଥିଲେ ନା, ସେତେବେଳେ ଆଉ ସୁକୁଡ଼ି ଫୋନ କରିଥିଲା। ସେ ଇଏ ଉଠଉଥିଲା, ମୁଁ ତୁ ଉଠାନା, ଆମେ ଯାଇକି ହଠାତ୍ ହେଇ ପହଞ୍ଚିବା, ଉଠାନା କର।
ଏ କି ଧୂଳି ଭଗବାନ!
ପଛ।
ଗୋଲାପି ଓଠରୁ ତୋର ଝରେ ହସ, ରଜନୀଗନ୍ଧାରେ ସିଏ ବାନ୍ଧେ କେଶ।
ଆଗେ ଦଉନ।
ସେପଟେ।
ଏପଟେ ଗୋଟେ କବାଟ କରିଛନ୍ତି ରାସ୍ତା।
କାନ ଡେରିଛି, ଗାଡି କବାଟଟା ପଡିଲା। ମୋ ଝିଅଟା ଆଇଲା ଆଉ କବାଟଟା ପଡିଲା ମାନେ ଆଇଲା। ଆଲୋ ଧନ।
ପଳେଇଲା, ଖାଲି ହେଇଥିଲା। ହ୍ୟାଲୋ।
କଣ ଧନ?
ପୁଣି ଧରିଲାନି ନା?
ହଁ, ହେଇ ପୁଣି ହେଇ।
ବଡ ବଡ। ଏବେ ତୁ ମତେ ଦେଖିବା ଦୌଡ଼ି ପଳେଇ। ଅଜ ପାଉନାହିଁ ମୁଁ।
ଏଇ ବା ଅଜାଇ।
ଖାଇବାଟା ମିସ୍ କରିଦେଲୁ, ଜଷ୍ଟ ଆମେ ଖାଇକି ଉଠିଲୁ ଏବେ।
ସେ ବାଡ଼ିରେ ଯାଇ କଣ ଫଳ ଅଜା ଜୁଆର ହେଲୁନି ନା? କେତେବେଳେ ଜୁଆର ହେଲୁ?
ହେଁ।
ବାବା।
ହୁଁ।
ମାମା, ଦେଖାଯାଅ।
କଣ ଅଛି?
ଦେଖାସ, ଦେଖାସ।
ମୁଁ ଯାଉଛି ଯିମି ଟିକେ ଜାଗା।
ନର୍ସରୀ, ନର୍ସରୀ।
ବାପା ମୁଁ ବାହାରୁଥିଲି ବା ଯିବା ନାକି?
ହଁ।
ହଁ, ସତର ଧାନର।
ଆଜି?
ହଁ, ବାପାଙ୍କୁ ବା ମୁଁ କଥା ଦେଇଛି। ଆଜି କହିଥିଲେ ନା ବାପା ଯିବା ପାଇଁ, ମୁଁ କହିଥିଲି ହଁ ମାରିଥିଲି କାଲି ବାପାଙ୍କୁ।
ବାପା ମା ମିଠା ଫିଠା କିଣିକି ଆଣିଛନ୍ତି, ଯାଇ ବାହାରିଥାନ୍ତୁ।
ସତର?
ସତର।
ହଁ, ଏବେ ଫୋନ କରିଦିନ, ମାନେ ଝିଅ ଉଠେଇନି କାହିଁ ଫୋନ?
ହଁ, ଝିଅ ବାବୁ।
ଗାଡି ବାଲା ଯିବେ ନା।
କହିଲିନି, ମତେ ଯୋଉ ଫୋନ କରିଥିଲେ ଦିଥର ସୁକୁଡ଼ି ଫୋନ କରିଥିଲା, ମୁଁ ଯୋଉ ଫୋନ ଉଠେଇଲିନି।
ହଁ, ମୁଁ ଫୋନ କନି, ଝିଅ ଅଛି ନା।
ହଠାତ୍ ଦିଆ କହିଲା, ମାନେ ମୁଁ ଜିମି ଜାଗେ, କହିଲା ଚାଲ ମତେ ଛାଡ଼ିଦବ, ଆଇଲା ବେଳକୁ ନେଇ ଆସିବ।
ବାପାର ମୋର କାଲି କଥା ହେଇଥିନୁ। ବାପା କହିଲେ ଆସେ ଟିକେ ଆଉ ଦେଖିମି। ମୁଁ କହିଲି ହଉ କାଲି ମୁଁ
ତାଙ୍କ ସହିତ ସିଏ କଥା ହେଇଥିଲା, ମୋ ସେ କହିଲା ଯିବା ଆଜି।
ମୁଁ ବାପାଙ୍କୁ କଥା ଦେଇ ଦେଇଥିନି ଆଜି ଯିବା ପାଇଁ।
ହଉ ତାହେଲେ ଆମେ ପଳଉଛୁ, ତମେ ଆସ।
ତମେ ଯାଉନ, ଆସିବ, ଝିଅ ରହିବ ନା?
ଇଏ ରହିବ, ସିଏ ତାଙ୍କ
ତମେ ତ ଆସିଲେ ଯିବା ସାଙ୍ଗ ହେଇକି ନହେଲେ।
ହଉ, ଠିକ ଅଛି।
ହଁ।
ନା, ଝିଅ ଆଜି ଯିବନି।
ଆଜି ଯିବନି?
ନା।
କିଏ, ମୁଁ?
ନା, ନିକିମା ଆସିନା ନା ରହିବ।
ଯିବ।
ସିଏ ମତେ କହୁଥିଲେ ରବିବାର ଯିବା ନାକି, ମୁଁ କହିଲି ନା, ଆଜି ଚାଲ ବୁଲିକି ପଳେଇ ଆସିବା।
ସିଏ ଜାଣିନି, ଜେଜେମା ଜେଜେବାପା କାଲି ଫୋନ କରିଥିଲା ନା।
ଜାଣିଛ ନା, ବାପା କହିଲେ ତୁ ଆଜି ବାହାରିଛୁ, ଆଜି ଗଲା ଆଉ ମୋ ଝିଅକୁ ଗେଲା ଛାଡିବନି। ମୁଁ ନା, ମୋ ସାଙ୍ଗେ କଥା ହେଇସାରିଯିବା।
ବାବା ଦେଖ, ମାଉସୀ ମୋ ଏଇ କ୍ଲିପଟା ମୋ ପାଇଁ ଆଣିଛନ୍ତି।
ହୁଁ, ହଉ ଯାଉଛି, ମୁଁ ଆସେ ଆଉ।
ସନ୍ଧ୍ୟା ବେଳକୁ।
ହଁ।
ସନ୍ଧ୍ୟା ହେଇଯାଉ। ଯିବ ମାନେ ବହୁତ
ହଁ, ସେ ବାପାଙ୍କୁ ଖାଲି ଦେଖିକି ମୁଁ ପଳେଇ ଆସିମି।
ସନ୍ଧ୍ୟା ମୋର ଆଇଲା ବେଳକୁ 8ଟା ହବ ରାତି।
ହେଇଯାଉ।
ନା, କାଲି ବି ଯିମି।
ଆଉ ଯିବ, ରହିବ, କାଲିକି ଆସିବ।
ହଁ, ସେ ବୋଉ ତମ ସାଙ୍ଗରେ ପଳେଇବ।
ନା।
ବୋଉ ତମ ସାଙ୍ଗରେ ପଳେଇବ, ସିଏ କାହା ରାତିରେ ରହିବ, କାହା ସକାଳେ ଆସିବ।
ନା।
କଣ?
ମୁଁ ଛାଡ଼ିବିନି।
ଇଏ ମତେ କହୁଛି, ମୁଁ କହିଲି ଏଇଠି ପଳେଇ, କହିଲା ବାବା ଚାଲୁନ ଟିକେ ମାମୁଁ ଘର ଲେମ୍ବୁ ଗଛ ହେଇଛି, ଲେମ୍ବୁ ପାଣି ଟିକେ ଦେବେ ପିଇକି ଆସିବ। ରହ ଧନ, ମୁଁ ଆସେ।
ଥଣ୍ଡା ପାଇଛି।
ପାଣି ଟିକେ ପିଇ।
ନା ଥାଉ, ମୁଁ ଆସେ।
ଆସନ୍ତୁ ଗଲା ଗଣେଶ ପଳେଇ ଆସିବ।
ଟାଟା ମାମୁଁ।
ତ ବର୍ତ୍ତମାନ ଆମେ ଚାଲିଲେ ନେକ୍ସଟ ମିଶନରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ରୂପାଙ୍କୁ ଛାଡ଼ିକି ଆସିଥିଲେ ଦିନରେ, ବର୍ତ୍ତମାନ ରାତି ହେଇଗଲାଣି। ଆମର ବି ଟିକେ କାମ ସରୁ ସରୁ ଆଜି ଲେଟ୍ ହେଇଗଲା। ପାଖାପାଖି ସମୟ ବର୍ତ୍ତମାନ 8:30 ହେଇଗଲାଣି ବୋଧେ। ରୂପାଙ୍କ ଘର ପହଞ୍ଚିଲା ମୋତେ ରାତି 9ଟା ହେବ। ପୁଣି ତାଙ୍କୁ ଯାଇକି ନେଇକି ଯିବି, କାହିଁକିନା ମୋର ଯେହେତୁ କାମ ଥିଲା ସେପଟେ ଆସିଲି। ରୂପା କହିଲା ହଉ ଟିକେ ଛାଡ଼ି ଦେଇକି ଯିବ, ପୁଣି ରିଟର୍ନ କଲାବେଳେ ମୋତେ ନେଇ ଆସିବ। ଆଜି କିନ୍ତୁ ବାପା ବୋଉ ବାହାରିଥିଲେ ଆମ ଘରକୁ ଯିବା ପାଇଁ, ମାନେ ଜେଜେଙ୍କ ଦେହ ଟିକେ ଭଲ ନାହିଁ ଯେହେତୁ, ସେ କହିଲେ ଯେ ଟିକେ ଦେଖିକି ଆସିବା ପାଇଁ। ସିଏ ବି ରେଡ଼ି ହେଇଥିଲେ, ରୂପା ବି, ମାନେ ରୂପା ଭାବିଲେ ସରପ୍ରାଇଜ୍ ଦେବା ୱେରେ ଆସିବେ। ଯେହେତୁ ମୋ ସାଙ୍ଗରେ ଆସିଲେ, ସିଏ ବି ଘରେ କିଛି କହିନାହାନ୍ତି, ସରପ୍ରାଇଜ୍ ହିସାବରେ ଆସିଲେ। କିନ୍ତୁ ନିଜେ ମାନେ ନିଜ ସରପ୍ରାଇଜଟାକୁ ସେ ଲସ୍ କରିଦେଲେ। ବାପା ବୋଉ ଆଜି ଯାଇଥାନ୍ତେ ଘରକୁ ମାନେ, କିନ୍ତୁ ସିଏ ପଳେଇ ଆସିଲେ ଉଲ୍ଟା। ଆଉ ଯଦି ହବ, ବୋଉ କହୁଥିଲେ ତ ଯିବେ ବୋଲି ସାଙ୍ଗରେ, ଦେଖିବା କ'ଣ ହେଉଛି। ଚାଲନ୍ତୁ ବର୍ତ୍ତମାନ ଯିବେ। ଆଉ କୁସୁମା ଖାଲି ବାର ବାର ଫୋନ୍ କରୁଛି, ବାବା କୋଉଠି ହେଲା, କୋଉଠି ହେଲା। କ'ଣ ଜ୍ୟାକେଟ୍ ଫାକେଟ୍ ଘୁରୁଛ, ମତେ ଦେଖି ଦୌଡ଼ିକି ପଳେଇବ। ମୋ ଜ୍ୟାକେଟ୍ ଅଛି ବା ଗାଡ଼ିର।
ଗଲାକୁ ଜ୍ୟାକେଟ ପିନ୍ଧି ଦିଅନ୍ତୁ, ଶୀତ ଲାଗିବ।
ମୋର ଜ୍ୟାକେଟ୍ ଅଛି ଗାଡ଼ିର।
ଏଇଟା କାହା ଜ୍ୟାକେଟ କି?
ଇଏ ମୋରି ଜ୍ୟାକେଟ୍ ତ ଏଇଟା। କିଏ ଆଣିଥିଲା?
ଧନ ଯୋଉ ଝିଅ ବର୍ଥଡେ ଦିନ ରାତିରେ ପଳେଇ ଆସିଥିଲା ନା, ଥଣ୍ଡା ଲାଗିବ ବୋଲି ଏଇଟା ଦେଇଥିଲି, ପିନ୍ଧି ଦେଇକି ଆଇଥିଲା।
ସେଇଆ ଲାଗିଲା, ମାନେ ଚିହ୍ନା ଚିହ୍ନା ଲାଗୁଛି।
ମୁଁ ଆସିବି ବୋଲି ଥଣ୍ଡା ଲାଗିଲେ କୋଉଠି ବୋଲି ଜ୍ୟାକେଟଟା ଥିଲା ଏଇଠି।
ଭାଇ, ସେ ଘରକୁ ପଳେଇ ଯାଉ, ଥଣ୍ଡା ଲାଗୁଛି।
ରୁମି ଅଛି।
ହ୍ୟାଲୋ।
ହ୍ୟାଲୋ, ହାଇ।
ତମେ ଏଇ ଗୋଟେ ମିନିଟ୍ ପାଇଁ ଟିକେ ରହିବ।
କହୁଛନ୍ତି ସିଏ।
ମୋର ଥିଲା।
କଣ?
ପେନ୍ଟା।
ପେନ
ରଖିଦେଇଛି ମାମା ବ୍ୟାଗ, ମାମା ଭ୍ୟାନିଟି ଭିତରେ ରଖିଛି।
ମାମା ଭେନିଟ୍ କର।
ଗଡରେଜ।
ସବୁ ରଖିଦେଇଛ?
ହଁ, ସବୁ ରଖିଦେଇଛି।
ସେମାନେ ନଅଟାରେ ଦବ ସବୁ।
ଭେନିଟ୍ କର ହେଲା।
ଗଡରେଜର ଅଛି।
ଦେଖ ତ ବାହାରେ।
ଠାକୁର।
ହୁଁ, କୁହ। କିଏ ଶୋଇଛି?
ଧନ।
କହିଲେ ଶଳା ଶଳା।
ତା ଦେହ ଭଲ ନାହିଁ।
କଣ ହେଇଛି?
ଥଣ୍ଡା, ଦେହ ହାତ ଥରୁଛି, ଝିମଝିମ ହଉଛି।
ବାବା ଅନା, ବାବା ଅନା।
କଣ ହେଲା ଏଇଟା?
ତ ଫଟୋ ଅଛି ନା କଣ ଲୋ?
ଏ ପେନ୍ ଏଇ ବାବା, ଏଇଠି ଫଟୋ ଅଛି।
କାହା ଫଟୋ? ତୋ ଫଟୋ?
ଏଇ ଫଟୋ, ଏଇ ଗୋଟେ ଫଟୋ ନା, ଏଇ ସବୁ ଫଟୋ ଅଛି, ଫଟୋ ଅଛି ନା, ତ ଏମିତି ଖୋଲିଲୁ, ଏଠି ବହି ଅଛି ନା।
Doll.
ହଁ, ନେଇଯା, ପାଠ ପଢିବ। ହୁଁ ହୁଁ ହୁଁ, ଦିଅ। ଚାଲ ଚାଲ, ବାହାର ବାହାର ବାହାର।
ଆମେ
ବାହାର, ଲେଟ୍ ହେଲାଣି। ବୋଝିବ ନା? ବୋଝିବ ନା?
ଖୋଲିବ।
ନା, ସେ କାଲିକି ଯିବେ ବାପା ବୋଉ।
ହଁ।
ଏମିତି ଏମିତି ଖୋଲିବ।
ଝିଅ ରହିବ, ଆମେ ସାଙ୍ଗରେ କାଲି ପଳେଇବୁ।
ହଁ ନା, ଖୁସି ରହିବ ନା ତମେ?
ମାମା।
କାଲି ସ୍କୁଲ ଯିବ ପୁଣି ସକାଳୁ ଏଠି ରହିଲେ।
କାଲି ଆମେ କାଲି ଗଲେ ପଳେଇଯିବୁ, 10ଟା 11ଟା ବେଳକୁ ପଳେଇବୁ ଆଉ।
ଆଉ ଗୋଟେ।
ତମେ ଗଲାବେଳେ ସେ ପଳେଇ ଆସିଥିବ ସ୍କୁଲରୁ, ବରଂ ରହିବ। ଏକରେ ଟିଉସନ ବନ୍ଦ ହେଇଛି ନା ଆଜି।
ଦେଖିବ ଶୁଣ ବାବା, ଆଖି ବୁଜ।
ତୁମେ ରହିଯାଅ।
ବା, ଆଖି ବୁଜ, ଆଖି ବୁଜ।
ଆଜି ବାର ଜାଣିଛ ନା କଣ?
ବାବା। ଆଖି ବୁଜ, ହାତ ଲଗା।
ଆଜି ଦିନରେ ଆସିକି ଯାଇ ହବ, ରହି ହବନି।
ବାବା, ହାତ ଲଗା, ଆଖି ବୁଜ।
ରବିବାର ଦିନ ଆସିବ ଭାଇ।
ଆଜ୍ଞା।
ରବିବାର ଦିନ ଆସିବ।
ହୁଁ, ଆଉ କାହିଁକି ଆସିବୁ? ଆଜି ଆସି କହିଲେ ଫାଇନାଲ।
ନା ନା।
ହୁଁ, ସେ କହିଲେ ଫାଇନାଲ, ଆଜି ଗଲେ ଆଉ ଯିମିନି।
ଯୋଉ କିଛି ଖାଇ ହବନି ସେଟା ଜାଣିବ।
ଖାଇବ ଆଉ ପାଣି ଏମିତି ପିଇ ଦେଇକି ପଳେଇବ।
ହଁ, ନା ନା।
ତ ଦେଇ କଣ ଉପାସ ରଖିଛି ନା ମୁଁ? ତ ଦେଇ କଣ ଉପାସ ରଖିଛି ନା ମୁଁ?
ନା, ତମେ ଖାଇବା ନେଇକି ଆସ।
କଣ ଏଟା ଲୋ?
କିଛି।
ହଁ।
ମାମା କଲ।
ହୁଁ।
କେତେ ଚଗଲା ହଉଛି ସିଏ ଧନର, କୁହନି କୁହନି।
ହଁ, ଆସ ଆସ ଭାଉଜ। କଣ ଏଟା?
ଆଳୁ ପରଟା।
ଆରେ ବାह! ଭାଉଜ ଯୁଆଡେ ଗଲେ ବି ଆମ ମାନେ ପେଟ କଥା ବୁଝିପାରନ୍ତି।
ତାଟି ଆଣିଲୁ ନା?
ଏପଟେ ମା ବନଉଛନ୍ତି।
ଇଏ ସାଦା ରୁଟି କରୁଛି, ବାପା ଖାଇ, ହଁ, ବାପା ଖାଇବେ ବୋଲି ସାଦା ରୁଟି। ତମ ଦି ଭାଇଙ୍କ ଲାଗି ଆଳୁ ପରଟା ହେଇଛି।
ହଁ।
ଗରମ ଗରମ ପରଟା।
ବାह, କଣ ଛୋଟ ଛୋଟ!
ये क्या है? परोठा है क्या?
ये निमकी है।
ନିମକି है।
ଭଜା। ये की ପରଟା?
ତମ ଲାଗି।
ସୂର୍ଯ୍ୟମୁଖୀ ଫୁଲ ନା କଣ?
ତମ ପାଇଁ ଏଇଟା କରିଛି, ସବୁ ଝିଅ ପାଇଁ ଏଇଟା କରିଛି।
ଏ ଯୋଉ ନିମି ବମ୍ ଆସେନି କି ଭାଇ କାଳୀ ପୂଜାର?
କଣ ହେଲା?
ହେଲୁ ଯେମିତି ମୁଁ କହିଲି ଚଢିଗଲି।
ଲୋ, କଣ କରୁଛୁ?
ଏଇଟା ରୋମିଓର।
ଏଇ ରଖୁଛି ଏଇଟା ମତେ।
ତେଲ କେତେ ପକେଇଛୁ?
ଏଇପଟେ ପଳେଇ ଆସ। ଘିଅର ହେଇଛି, ତେଲରେ ହେଇଛି।
ବାବା।
बेटी, तुम खाएंगे?
ସିଏ ଖାଇସାରିଲାଣି।
ये मेरा स्टार्टर है क्या? हाँ? वाह, ये डिश का नाम क्या है?
इसका नाम है इंडी बड़ा।
इंडी बड़ा, इंडी बड़ा नाम है ये। अच्छा लग रहा है। कौन बनाया?
मैंने।
ये क्या है?
ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ ତା ଡାଳ ହିଁ ନାହିଁ, ତା ପତ୍ର ବି ନାହିଁ। ଇ ସୂର୍ଯ୍ୟମୁଖୀ ମାନେ ଡାଳ ପତ୍ର ମାନେ।
ଡାଳ ପତ୍ରଟା ତୁ ଲଗେଇଦେଲୁ।
ହୁଁ।
हाँ।
ପାଣି କୋଉଟା?
କୁସୁମା, ନଉନ ଟିକେ।
नहीं, मैं खा मुझे नींद आ रहा है।
ଧନ ନେଲ।
ନିଅ।
ତା ପେଟରେ ଜାଗା ଅଛି ନା, ସେ ଖାଇବ।
तुम नहीं खाया, मम्मी को खिला दिया, समझ गया?
ନା, ଖାଇସାରିଛୁ।
ले लो। नहीं खा लो, ବନେଇଛି ଏତେ କଷ୍ଟ।
ସିଏ ନେଇ ଖାଇଦେଲାଣି ତା ଦେହରୁ।
बेटी।
ନିଜେ ନେଇ ଖାଇବା, ବାପା ଦେନେ ଖାଇବନି।
लो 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 लो, पापा आ माँ, पापा के हाथ। ये 50 रुपये मेरा है क्या? कौन दिया?
ମାଉସୀ ଆସିଥିଲେ, ତାକୁ ଦେଇଛି।
ହଁ, ତୁମେ
ହଁ।
ଇଏ ପୁଣି ଗୋଟେ ଫୁଲ ତ ଦେଇ ଖାଉ। ମୁଁ ଗୋଟେ ଖାଇଛି, ମୋର ମାନେ ହଜମ ହବନି। ଯଦି ତ ଦେଇ ନ ଖାଇବ, ଦି ଜଣ ଗୋଟେ ଗୋଟେ ନ ଖାଇଲେ ହଜମ ହବନି।
ନା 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 ନା, ନିଅ ତମେ, ମୁଁ ଆଣିଛି ରୁଟି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ଲେଟ୍ ହେଇଗଲା ଖାଲି। ବର୍ତ୍ତମାନ ରୂପା ଆମର ଡାଲି ଭଜା ବନଥିଲା, ସେଟାକୁ ବି ଛାଡ଼ିଲେନି, ତା ଦେହରେ ରୁଟି ଆଣି ଖାଇଦେଲେ। ତ ଓକେ, ଖାଇସାରି ବର୍ତ୍ତମାନ ବାହାରିବା ଘର। ଜଲ୍ଦି ହୁଅ ଟିକେ ତର ତର। ନହେଲେ ଆମ ଘରକୁ ପୁରେଇ ଦେବେନି ତର। ତମକୁ କରିଦେବେ ଘରୁ ବାହାର, ମୁଁ ବି ତୁମ ସହିତ ହେଇଯିବି ପାର।
ନା ନା, ଗରମ ଅଛି ପୁରା।
ଭାଇ ଖାଇ ଗୋଟେ ନା।
ଲୋ ଭାଇ ଖାଇଏନି ଲୋ।
ଖାଇଏ।
ଭାଇ ଖାଇନି ନା ନା।
ଆଜି ଡାଲି।
बेटी, तुम घर जाएंगे? हम नहीं जाएंगे। तुम्हारे मम्मी ने इतना क्या खाना खिला दिया, तुम्हारे माउस ने पेट मेरा बाहर आ गया, कम आया था थोड़ा थोड़ा कम हुआ था, बेटी के जैसा भी हो गया। क्या करेंगे बेटी, तुम जाएंगे कि नहीं?
नहीं जाऊंगी।
क्यों?
मेरे मम्मी भी जाए तो
मम्मी तो जाएंगे अभी, आओ।
नहीं, मैं
क्या मैं लेके जा रहा हूँ।
ଶୁଣ ଶୁଣ, ନା ତୁ
ଖୁସି କହୁଛି ମାମୁଁ ଘର ଛାଡ଼ିକି ଯିବନି।
ପଳେଇ ଚାଲ, ମୋର ପଡ଼ିବ ମରିଗଲେ।
ଧନ ଡ୍ୟୁଟା ତାର ଏବେ ପଡିଛି। ଧନ ଯେମିତି ହଉଥିଲା ଘରୁ ଯିବନି ବୋଲି, ମୁଁ କଟକ ଯିବନି।
ପଡିଯିବୁ ମାନେ ପଡିଯିବୁ।
ସମସ୍ତଙ୍କ ସେଇଆ।
ରହିବୁ ଇଚ୍ଛା ଅଛି ରହ, ନହେଲେ ପଳେଇ ଚାଲ। ଆଉ କେତେବେଳେ ଆଇନେ ଆସିକି ରହିଆ ମାମୁଁ ଘରେ, ହେଲା?
ଓକେ, समझ में आया? ବୁଝିପାରା?
କହୁଛି ମୁଁ ରହିମି, କିନ୍ତୁ ତମେ ବି ରୁହ ମୋ କତିରେ। ତମେ ପଳେଇଲେ ମତେ ଭଲ ଲାଗିବନି। ହଁ, ଝିଅକୁ ଛାଡି ଯାଇଥିବି, ଇଚ୍ଛା ହଉନି।
ହଉ, ତମେ ରୁହ।
କାଲି ସକାଳୁ, କାଲି ବା ସକାଳୁ।
ଇଏ ଧନ ଭଳିଆ କହିଲାଣି ମାମା, ଆଜି ରାତିରେ ରହିଯିବା ଗୋଟେ ଦିନ କାଲି।
ରାତି ହେଲାଣି।
ରାତି ହେଲାଣି ଜମା।
ଭୂତ ବାହାରିଗଲା।
ମୁଣ୍ଡ ବାହାରିବ।
କଣ ବାହାରିବ?
ଆମେ ଗାଡି ଭିତରେ ଯିମୁ। ଶୁଣ ଶୁଣ, ମୋ କଥା ଶୁଣ ଧନ, ମୁଁ କହୁଛି ନା, ତୋର ଯଦି ଇଚ୍ଛା ଅଛି ରହ, ହେଲା, ନହେଲେ ଆମ ସାଙ୍ଗରେ ପଳେଇ ଚାଲ। ମୁଁ ଆଉ ଦିନେ ଆସିମି, ଆଇନା 2-3 ଦିନ ରହିମି ମାମୁଁ ଘଟି, ହେଲା? ଆଉ ତୁ ରହିବୁ, ଆମ ମୋ ସାଙ୍ଗରେ ରହିକି ଯିବୁ, ହେଲା? ଆଁ, ଆଉ ତୋର ଯଦି ଇଚ୍ଛା ଅଛି ରହ, ନହେଲେ ପଳେଇ ଚାଲ।
ଯିବରେ ଏ ଶୁଣ, ମାଡ଼ି ଶୁଣ।
ଅଜା ଆଇମା କାଲି ଯିବେ ଆମ ଘଟିକି।
କାହିଁକି?
ଯିବେ ଠାକୁର ଜେଜେକୁ ଠାକୁମାକୁ ଦେଖିବାକୁ।
ମୁଁ ଟିକେ କଣ କହୁଛୁ ଶୁଣ।
ଅଜା।
ମୁଁ ଟିକେ କଣ କହୁଛୁ ଶୁଣ, କୋଉଠି ଶୋଇବୁ?
ମୁଁ ମାଉସୀ କତିରେ।
ହଁ।
ରହିବୁ ନା ତୁ?
ସେ ଥାଉ, କାଲି ପାଠ
ଏମିତି ମୋ ଜେଜେର ଅଛି ବା।
ଜେଜେ
ବେଟି ଚାଲ।
ନା, ମୁଁ
କଣ ଜୀବନ? କାଲି ବା ଅଜା ଆଇମା ଯିବେ। ହଁ, ଚલો ଚલો ଚલો।
କାଲି ହଉଛି ତା ମଥା ଫଥା ଟିକେ ଇଏ କରିଦେମି, ତାକୁ ଉକୁଣି ଫୁକୁଣି ଟିକେ ଭରିବୁନି, କାଢିଦେମି, କାଢିଦେଇକି ଇଏ କରିମି, ଥାଉ।
ଯିବୁନି?
ନା, ତମେ।
ମୁଁ ବି ଯିବିନି ନା।
ବାବା ତମକୁ ଯାଆନ୍ତୁ।
ଏଠି ରଖିଦେବି, ଭଲ ପଡ଼ିବ, ଥିବ ନଥିବ ଥାଉ ଏଠି।
ମାମା।
ଭାଇ, ତୁମେ ଜ୍ୟାକେଟ ପିନ୍ଧିନ, ପିନ୍ଧିଦିଅ ସେଇଟା।
ଶୀତ ଲାଗିବ ନା ଧନ?
ହଁ, ଅଛି ଗାଡ଼ିଟା ପଡ଼ିବ। ହଉ, ଯାଉଛି।
କାଲି ସକାଳେ।
ଶାଢ଼ୀଟା ଚେଞ୍ଜ କରିବନି?
ଭାଇ ଲାଗିବ।
ନାଇଁ, ସାର୍ଟଟା ଥାଉ।
ରାତିର।
ବୋଉ ବୋଉ ଅନେକ କେତେବେଳେ ମୁଁ ଦେଇ ପଡ଼ିବି। ଏଇ ସାର୍ଟଟା ପିନ୍ଧେ, ପୁଣି ପିନ୍ଧିକି ଯିବି, ରାତି ହେଲାଣି।
ଧନ।
ମୁଁ ଯାଉଛି।
ନା ନା, ଆଜି ମୁଁ ଗୋଟେ ଆମର ରଖିସାରିଛି।
ସେ ଘର ଏଟା ତ ତମ ଘର, ସେଟା ବି ତମ ଘର।
ନା ନା, ଆଜି ରହିବା କଥା ନୁହଁ।
ଝିଅ ଟିକେ ଇଏ ହଉଛି, ଅମକ ହଉଛି, ରହିଯା ଆଜି।
ଭାଇ।
ତମେ ରହିଯାଉନ ଭାଇ।
ରହିଯା ଗୋଟେ ଦିନ କଣ?
ମୋବାଇଲ ଏଇଠି ଥିଲା। ମୁଁ କହୁଛି ଚାଲ ନା, ତମେ ରୁହ।
ଆମେ କାଲି 7ଟା ବେଳକୁ ଯିବା ଧନ, 7ଟା ବେଳକୁ ପଳେଇ ଯିବା ଜେଜେକୁ ଇଏ କଣ ଠାକୁର ଜେଜେକୁ ଦେଖିବା।
ମାନେ ଯାଇତେ ଇଚ୍ଛା ନାହିଁ କି ମତେ ଛାଡ଼ିତେ ଇଚ୍ଛା ନାହିଁ କହୁଛି। କହୁଛି, ମାମା ତମେ ଯାଅନି, ମତେ ଭଲ ଲାଗିବନି।
ତାକୁ ନେଇ ଆସ ଶୁଣ।
ହଉ ଚାଲ, ହଉ ତ ମୁଁ ଭଲ ଲାଗୁନି ଯଦି ପଳେଇ ଚାଲ।
ଆରେ ଅଜା ଆଙ୍କେ ରାତି ପାଇଲା ବେଳେ ଯାଇ ପହଞ୍ଚିବେ କାଲି।
କାଲି ସ୍କୁଲ ପଠେଇଦେବି, ସ୍କୁଲ ଯିବିନି କାଲି।
ବୋଉ ଫୋନ କଲାଣି।
କହୁନ ଯାଉଛି।
କହିଦେ ଆଜି ଘରୁ ଯିବିନି।
ରାତି ହେଲାଣି, ମୁଁ ଯିବି।
କହିଦେ ସେଇ କଥା, ରାତି ହେଲା, ଯିବିନି କହିଦେ।
ନା, ରାତି ହେଲାଣି, ମୁଁ ଯିମିନି। ରାତି ହେଲାଣି, ଆଉ ଯିମୁନି।
ହଉ, ଶୋଇପଡ଼।
ହଉ। ବାବା ରୁମକୁ ଯାଆନ୍ତୁ, ଆମେ ମାମାଙ୍କୁ ରହିଛୁ।
ନା ନା, ବାବା ରୁହନ୍ତୁ, ବାବା ରୁମି ଅଙ୍କଲ ରହିଯାଆନ୍ତୁ।
ବାବା, ରୁମି ଅଙ୍କଲ, ମାମା, ମୁଁ।
କଣ ହେଲା?
ରହିଛି ମୁଁ ଆଜି।
ହଉ, ଶୁଅ।
ହଉ, ଗେଟ୍ଟା ବନ୍ଦ କରିଦେଇଯିବ।
ହଁ।
ବାବାଟା।
ହଉ, ଗେଟଟା ଖୋଲା ଥାଉ, ବନ୍ଦ କରିଦେବି।
ଧନ, ଯାଅ ଆ ପଳେଇଆ ତୁ ଚାଲ। ବାବା ତାକୁ କାଖେଇ ନେଇ ଚାଲୁନି ଗାଡ଼ି କତିକି।
ହଁ, ତୁ ମାମା ଯା, ତୁ ରହ, ମୋ ସାର୍ କାଲି ସକାଳେ ପଳେଇବା। ଆମେ ଗାଡ଼ିରେ ପଳେଇବା।
ଓ, ତୁ ମାଉସୀ ପାଖରେ ଶୋଇ ପଡିବୁ ହେଲା।
ମାମୁଁ।
କାଲି ନେଇଯିବ।
କାଲି ନେଇଯିବ। ତୁ ବ୍ୟାଗରେ ପୁରେଇ।
ଜୁତାଟା ନେ। ସେଇଟା ରୁମି ଇଏ।
ଧନ।
ନା ନା, ଦେଇ ରବିବାର ଦିନ
ଫାଇନାଲ କଣ କରୁଛ? ଆଜି ଆସିବ ମାନେ ଆଉ ଆସିବ କହିଛ ନା ନାଇଁ?
ମୁଁ ଆଉ ଆସିବିନି, ତମେ ଯଦି ତମର ଆସିବ ହେଇକି ଯିବ, ମୁଁ ଆସିବିନି।
ତୁମେ ବି ଆସିବ, ତମେ ବି ଆସିବ, ଆସିବ ଭାଇ ରବିବାର ଦିନ।
କଣ ଲୋ?
ହଁ, କାକ।
ମୋବାଇଲଟା।
କାକ ହଉନୁ।
ଲାଇଟ୍ ଜାଣିନୁ। ପଳେଇବୁ ନା? ପଳେଇବୁ ନା?
ଆଉ ତୁ ନା, ଯା ଯା।
ପଳେଇବୁ ନା? ଆଁ, ଧରନି ଏଟା।
ଏଇଟା ପିନ୍ଧି ହେ ଗାଡ଼ିରେ ଅଛି, ଥା ରଖ ନା।
ତା ଜୁତା ଆଣୁ, ତା ଜୁତା ଯାଉ। ହଁ, କାଲି କଣ ଆଣିବ?
କାଲି ଚପଲଟା ନେଇଯିବ।
ଏଇ ଫୋନଟା ଧରିଛି ଧନ।
ମାନେ ଏଇଠୁ ଜଣା ପଇଲା ତୋ ମାମାକୁ ଛାଡ଼ିକି ତୁ ରହିବୁନି।
ଦ, ଏଇ ତ ବ୍ୟାଗ ଦ।
ବେକୁ ତା ମାମାକୁ ଛାଡ଼ିକି ସେ ରହିବନି, ମାମାକୁ ଛାଡ଼ିକି ସେ ରହିବନି, ପଳେଇବ ପଛେ ରହିବନି।
ହଁ, ତମେ ରୁହ, ଆମେ ମାମା ମୁଁ ଯାଉଛୁ। ହଉ।
ରହିଯାଉନ ମାଉସୀ କତିରୁ, ମାଉସୀ କତିରୁ ଶୋଇପଡ଼ିବୁ। ଜୁତା କାଇଁ?
ଆସ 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 ଆସ।
ଜୁତା ଥାଉ, ମୁଁ କାଲି ସକାଳେ ନେଇଯିବି। ଥାଉ, କାଲିକି ମୁଁ ନେଇଯିବି।
ମୁଁ କହୁଛି ତୁ ରହିଯା ମାଉସୀ କତିରୁ।
ଆମେ ଦେଇକି ଛାଡ଼ି ଦେଇକି ଆସୁ।
ଆଜି ନା, ଆଜି ରୁହନ୍ତିନି ବା।
ରହିଯିମି ନା ବାପା ମଜା ମାମା ମରିଗଲେ।
ରହିଲୁନୁ, ପଳେଇ ଗଲୁ।
ହଁ, ଦେଇଦିଏ।
ଆଉ କେବେ ଆସି ରହିବି?
ଆଉ କେବେ ଆସିନେ ରହିବ।
ମୋ କୁଡୁକୁ ମତେ ଛାଡ଼ିକି ରହିବ ନାହିଁ, ତାହେଲେ ଭାରି ଇଚ୍ଛା ଥିଲା ରହୁଛି ତା ମାମୁଁ।
ବାଇ ବାଇ କରିଦେ।
ବାଏ ବାଏ କରିଦେ, ବାଏ ବାଏ ବାଏ।
ଆକ୍ଚୁଆଲି ଆଜି ବାର ଥିଲେ ରୂପା ରହିଥାନ୍ତେ, କିନ୍ତୁ ବାର ନୁହେଁ, ଆଜି ଦିନରେ ଗଲେ ମାନେ ଯଦି ଘରକୁ ଯାଇଥିବେ ଆଜି ରିଟର୍ନ ହିଁ ଆସିବେ, ଠିକ ନା ରୂପା?
ରୁହନ୍ତିନି।
ରୁହନ୍ତିନି ଆଜି, ତ ସେଥିପାଇଁ ପଳେଇ ଆସିଲୁ। ଆଉ କେବେ ଗଲେ ରହିବା। ମାକୁ ନମୁ। ରୂପା, ଟିକେ ଲାଇଟ୍ଟା ଦେଇ ଆସନ୍ତୁ।
चलो।
बिटिया, दीदी ने कल कबाड़ खोल दी। जाओ दीदी के पास।
ଶୋଇଥିଲେ ଯାଇଥିଲ।
दीदी तुमको मिस करिस। दीदी तुम काखा नहीं पारेंगे।
କରୁଛୁ ଭଲରେ କର ନା।
ହଁ।
ନିଦ ଆଇଲାଣି କିନ୍ତୁ ପ୍ରବଳ। ମୁଁ ଜାଣିଥିଲି ଟିକେ ଶୋଇଥିବ, କିନ୍ତୁ ନିଦ ଛୁଆ ଦେଖିବନି। ଧନ ଧନ ଧନ।
ଶୋଇ ନାହିଁ, ମିଛ ମିଛ, ସବୁ ମିଛ।
ଯଦି ଶୋଇନି, ଶୋଇନି କାହିଁକି ହାତ କମେଇ ଦିଆହେଲା?
ଜାଣିଛି ଶୋଇଥିବନି। ତୋ ଅପେକ୍ଷାରେ ଆମେ ରହିଛୁ। ମୁଁ ନହେଲେ ଶୋଇକି ଏତେବେଳକୁ କଢେ ନିଦ ଭାଙ୍ଗି ସାରନ୍ତାନି ମୋର। ହଁ।
ମୋ ମା ମୋ ମଜା ସିଏ।
ଆଉ କଣ?
ମଜା ସିଏ।
ଅଜା?
ସିଏ କାଲି।
ଓହୋ।
ତୁ ଯାଇଥିଲୁ ଅଜାକୁ ନେଇକି ଆଇଲୁ ନା କାଲିକି ଆଣିବୁ ନା?
ତୁ ଯାଇଥିଲୁ ଅଜାକୁ ଦେଖି, ତ ଅଜା ପୁଣି ତତେ ଦେଖିତେ ଆସିବେ ନା କଣ? ଆଁ? ମୁଁ ଯାଉଛି ଶୋଇବି, ତମେ ଏଠି ନାଟକ କର।
ରୂପା।
ଆଜ୍ଞା।
କାଟି ଦଉଛି କଦଳୀ, କଦଳୀ କେଣ୍ଡା କାଟି ଦଉଛି। କଦଳୀ କେଣ୍ଡା କାଟି ଦଉଛି, ବଡ ହେଇ ତଳେ।
କଦଳୀ ଗଛ ତ ହେଠି, ତମେ କଣ କାଟୁଛ?
କାନ୍ଦି ବଡ ହେଇଗଲାଣି, କାଟି ଦଉଛି। ମକର ସଂକ୍ରାନ୍ତି ପାଇଁ ବୋଉ ଆଜି ସବୁଆଡେ ଭୋଗ ଦେଇ ସାରିଲେଣି। ତମେ ଖାଲି କଣ କରୁଛ? ଶଙ୍ଖ ଫୁଙ୍କୁଛ ନା ଲିପଷ୍ଟିକ ଲଗଉଛ?
ଶଙ୍ଖ ଫୁଙ୍କୁଛି।
ଫୁଙ୍କିକି ଲିପଷ୍ଟିକ ଛାଡି ଯାଉଛି, ଲଗଉଛ। ଦେଖିବା, ଫୁଙ୍କିକି ଦେଖାଇଲେ ଶଙ୍ଖ କେମିତି।
ପାଗଳ କଣ?
ମାନେ ସେ ଲିପଷ୍ଟିକ ଲଗେଇକି ଶଙ୍ଖ ଫୁଙ୍କିବ, ବାବା!
ଦେଖିବା ଫୁଙ୍କିଟା।
ମା ପାଖକୁ ଗଲେ ହେଇପାରିବ। ଆଜି ବଦାଡ଼ି ପୂଜା ହବ, ଚାଉଳ ପୂଜା, ସବୁ ପୂଜା ଅଛି।
କରନ୍ତି।
ହଁ।
ପୂଜା କରୁଛି ନାଣୀ ଦେଇକି ଗଲେ।
ରହିଥା, ହସନି।
ବହୁତ ଆଜି ଆଣିଛୁ ନାତୁଣୀ ତୋର ଶଙ୍ଖ ଫୁଙ୍କିବ। ସେ ତ ନିଜେ କୁନ୍ଥଉଛି।
ଯେତିକି ପାରୁଛି ତାର ତା ଆଉ ତାକୁ
ଆଁ?
ଯେତିକି ପାରୁଛି କରୁଛି।
ହଁ। ହେ, ପାରୁନି।
କରିପାରୁତୁନି ଏତେବେଳେ।
ହଁ।
ତମକୁ ଦେଖିକି ଭୁଲି ଯାଉଛି।
ହଁ, ଫୁଙ୍କି ଦଉଛ। ବାহ, କୃଷ୍ଣ ଶଙ୍ଖ ଫୁଙ୍କି ଦଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ମକର ସଂକ୍ରାନ୍ତି ପୂଜା।
ଏଇଠି ବସି ବସି।
ତ ଆଜି ଏସ୍ କଣ କହିବେ ମାମୁନି, ଆଜି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଉପଲକ୍ଷେ ମକର ସଂକ୍ରାନ୍ତିକୁ ନେଇ ଆପଣଙ୍କର କଣ ଅଭିଜ୍ଞତା ଅଛି, ସେ ବିଷୟରେ କିଛି ସେୟାର କରନ୍ତୁ। ମକର ସଂକ୍ରାନ୍ତି କଣ ପାଇଁ ପାଳନ କରାଯାଏ ଆଉ ମକର ସଂକ୍ରାନ୍ତିର ସ୍ପେଶାଲ କଣ କୁହ। କୁସୁମା ରହ ଟିକେ, ମାମୁଁ ଦିଦି କହୁ ମକର ସଂକ୍ରାନ୍ତି କଣ, କୋଉଥିପାଇଁ ମକର ସଂକ୍ରାନ୍ତି ପାଳନ କରାଯାଏ ଆଉ ମକର ସଂକ୍ରାନ୍ତି ବିଷୟରେ ଆପଣ କିଛି କୁହନ୍ତୁ, ଆପଣଙ୍କର ବକ୍ତବ୍ୟ ରଖନ୍ତୁ। ହୁଁ, ଗୁଡ଼ି ଉଡ଼ାନ୍ତି। ଆଉ ହଁ, ଆଉ
ପାଟି ଭିତରେ ଆଣିକି ପୁରେଇ ଦଉଛି କାମ, ପୁରେଇ ଦଉଛି କାମ।
ହଁ, ଆଉ
ଉକୁଣି ଦେଖାଉଛୁ ନା ଅଧିକା କାମ।
କଣ କହିବେ ମକର ସଂକ୍ରାନ୍ତିକୁ ନେଇ? ଆପଣଙ୍କ ଭିତରେ ଟିକେ ବୋଲି ଯୋଉ ଗର୍ବ ନାହିଁ, ତ ଆଜି ଗୋଟେ ଏତେ ବଡ଼ ଦିନ, ତୁ ଯୋଉ ସକାଳୁ ଉଠିକି ପଖାଳ ଖାଇଦେଲୁ।
ହଁ, ମୁଁ ପଖାଳ ଖାଇଦେଲି।
କେତେ ଗୋଟେ ବଡ଼ ଦିନ। ତ ଓକେ ଫ୍ରେଣ୍ଡ, ସମସ୍ତଙ୍କୁ ପବିତ୍ର ମକର ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ।